Captain Kalinga ଆଉ ଏକ new fresh ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି KIIT square. ଏଠି ମୋ ସାମ୍ନାରେ ଏଠି KIMS medical college ଅଛି। ସାମ୍ନାରେ ଏଠି ଗୋଟେ interesting ଜିନିଷ ଆଜି ଦେଖିବାକୁ ପାଇଲି। Bihar ଯୋଉଟାକି famous ଖାଇବା litti chokha, ସେଟା ଓଡ଼ିଶାରେ ମିଳୁଛି। ଆସନ୍ତୁ ଦେଖିବା ଆଉ try କରିବା litti chokha କେମିତି କ'ଣ test ରହୁଛି ବିହାରର famous dish ଓଡ଼ିଶାରେ। ଏଠି ତିଆରି ହେଉଛି litti chokha. ଭାଇନା ଏଠି litti chokha ତିଆରି କରୁଛନ୍ତି। Traditional କୋଇଲା ଚୁଲା ଅଛି। ଏଇ କୋଇଲା ଚୁଲାରେ ପୁରା ଅଟାକୁ ତାକୁ roast କରାହେଇକି ଯେମିତି tandoori ଟାଇପ୍ର ହୁଏ, ସେ ଟାଇପ୍ର ଭୁନା ହେଉଛି କୋଇଲା ଚୁଲାରେ।
ମୋ ନାଁ ହେଉଛି Sudama Mohapatra.
ଆପଣ କ'ଣ ଏଇ ଭୁବନେଶ୍ୱରରୁ ନା କୋଉଠି ଆପଣଙ୍କ ଘର?
ନାଇଁ, ଆମେ Jharkhand Tatanagar ଜାମଶେଦପୁରରୁ।
ଜାମଶେଦପୁରରୁ। ଏଇ litti chokha ଆପଣ କୋଉଠି?
ଆଜ୍ଞା ହଁ, ଆମେ ସେଇଠି ଶିଖିନୁ, ଆମ ସେଇଟା famous ତ ଆଉ।
ସେଇଠି Tatanagar, ସେଠି Jharkhand ଆଉ Bihar ଏଇଟା famous.
ହଁ,
ଏଇଠି ଆପଣ କେତେ ବର୍ଷ ହେଲାଣି କଲେଣି କାମ?
ଏଠି ଆମର 6 ମାସ ହେଇଗଲା।
6 ମାସ ହେଇଗଲାଣି। ଏ କ'ଣ କେମିତି ଦିନକୁ କେତେ କ'ଣ ବେପାର ହେଉଛି?
ଆଜ୍ଞା, ବେପାର ଭଲ ଅଛି, 8-10 kilo ଅଟା ଯାଉଛି।
ଆଚ୍ଛା, କେମିତି ଆପଣ litti chokha ବନଉଛନ୍ତି ଆମକୁ ଟିକେ ଦେଖେଇବେ?
ଆଜ୍ଞା,
ଏଇଟା କୋଉଥିରେ? ଏଇଟା ଅଟା?
ଅଟା ଏଥିରେ ମିଶିଛି ଜୁଆଣି, କଳା ଜିରା, ଦହି, ଲୁଣ, କଳା ଲୁଣ ସବୁ ମିଶିଛି।
ଅଟା ଆଉ କ'ଣ ମିଶିଛି ଏଥିରେ? ଆଚ୍ଛା, ତାପରେ ଏଇଟା ବନେଇକି,
ତାପରେ ଏଇଠି ଛତୁଆ ପୁର ରହୁଛି, ବୁଟ ଛତୁଆ।
ଓହୋ, ଏଇଟା ବୁଟ ଛତୁଆ।
ଆଜ୍ଞା, ବୁଟ ଛତୁଆରେ ସବୁ ପଡ଼ିଛି ରସୁଣ, ପିଆଜ, ଲଙ୍କା, ଜୁଆଣି, ସୋରିଷ ତେଲ, ଆଚାର ସବୁ ପଡ଼ି ଏଇଟା ଗୋଲା ହେଉଛି।
ହଁ, ଆଚ୍ଛା,
ତାପରେ ଭିତରେ ପିସଟା ଦେଇକିନା ଏଠି ସେକା ହେଉଛି।
ଓ ଏଇଠି ସେକା ହେଲା।
ଆଜ୍ଞା,
ତାପରେ ଏଇଟା କେମିତି preparation କେମିତି କ'ଣ କରୁଛନ୍ତି?
दो plate में निकाल दो।
ଗୋଟେ ready କରିକି ଦେଖାଅ।
ସେଇଠି ଘିଅରେ ବୁଡ଼େଇକିନା
ହଁ, ଓ ଘିଅ ବାଲା ଅଛି ଏଇ।
ଏଇଟା ଆଳୁ ବାଇଗଣ ଭର୍ତ୍ତା ଅଛି,
ଏଇଟା ଆଳୁ ବାଇଗଣ ଭର୍ତ୍ତା,
ଏଇଟା ଆଳୁ ବାଇଗଣ litti ଚୋଖାରେ ଏଇଟା ଆଳୁ ବାଇଗଣ ଭର୍ତ୍ତା, ଏଇଟା tomato ଚଟନି,
ଆଳୁ ବାଇଗଣ ଭର୍ତ୍ତା।
tomato ଚଟଣି, ଏ ଧନିଆ ପୁଦିନା ଚଟଣି,
ଆଉ ଏଇଟା ପୁଦିନା ଚଟନି,
ଏଇଟା ଘିଅ,
ଏଇଟା ଗୁଆ ଘିଅ, ଦେଶୀ ଗୁଆ ଘିଅ।
ଦେଶୀ ନାମ।
ଆଚ୍ଛା, ଆଉ ଏଇଠି ସେ ଆଳୁ ବାଇଗଣକୁ ପୁରା ଚଟନି କରୁଛନ୍ତି, ଆମର ଯେମିତି ପଖାଳରେ ତିଆରି ହୁଏ ସେଇଭଳିଆ।
ବାସ୍, ପଖାଳ ଖାଇବ।
ଆଉ ଏଇଟା tomato ଚଟନି, ଆଉ ଏଠି ଅଛି ପୁଦିନା ଚଟନି ଆଉ ଦେଶୀ ଘିଅ। ଏଇଟା ଅଟାରେ ତିଆରି ହେଲା। Normal ଆମର ଯେମିତି ଭାତ ଆମେ ଯେମିତି ଖାଉ ଚଟନି କରିକି, ସେ ତାଙ୍କର ଗୋଟେ ଟାଇପର dish. ଏଇଟା ବହୁତ Bihar ଆଉ ଝାଡ଼ଖଣ୍ଡର ପୁରା famous dish ନାଇଁ?
Famous ଜିନିଷଟା।
ଏଇଟା plate କେତେ କ'ଣ ଆପଣ ନେଉଛନ୍ତି?
Plain ରହିଲେ 20 ଟଙ୍କା ପଡ଼ୁଛି ପ୍ଲେଟ୍ଟା, ଆଉ ଘିଅ ବୁଡ଼େଇ ଦେଲେ 30 ଟଙ୍କା।
ଆଉ ଯଦି ଘିଅ ବାଲା ନେବେ 30 ଟଙ୍କା।
30 ଟଙ୍କା, non veg non ଘିଅଟା 20 ଟଙ୍କା।
ଆଉ ଆଚ୍ଛା, ଆଉ ଭାଇନା ଗୋଟେ ବନେଇଲେ।
ଏଇ ଘିଅରେ ପଡ଼ିଲା,
ଓ ଏଇଟା ଘିଅରେ ପଡ଼ିଲା। ଏଇଟା ଦେଖୁଛନ୍ତି ପୁରା litti chokha ଆସିକି ଘିଅରେ ପଡ଼ିଲା।
ବୁଡ଼ିକି ସେ ରହିବ। ବୁଡ଼ିଲା, ତାପରେ ଦିଆହେଲା
ଆଚ୍ଛା,
ଭର୍ତ୍ତା ଦିଆହେଲା ସାଇଡ଼ରେ,
ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା ଦିଆହେଲା, ଟମାଟୋ ଚଟଣି ଦିଆହେଲା, ତାପରେ ଧନିଆ
ଆଚ୍ଛା,
ଆଚ୍ଛା, ଠିକ୍।
ପୁଦିନା ଚଟଣି ଦିଆହେଲା, ତାପରେ କଳା ଲୁଣ ଦିଆହେଲା।
ଦେଖନ୍ତୁ ready ହେଇକି ଆସିଗଲା ଆମର litti chokha. Litti chokha ଏଥିରେ ଆଳୁ ବାଇଗଣ ଭର୍ତ୍ତା, tomato ଚଟନି, ପୁଦିନା ଚଟନି, ଆଉ ଏଇଟା special ଗୁଆ ଘିଅରେ ତିଆରି ହେଇଛି। ଆ plate 30 ଟଙ୍କା।
ଆଜ୍ଞା, Plate 30 ଟଙ୍କା।
ଆ plate 30 ଟଙ୍କା। ମୋ ପାଖରେ ଅଛି ଏବେ ବିହାରର traditional ଖାଇବା litti chokha, ଆଉ ଏଇଟା special ପୁରା ଗୁଆ ଘିଅରେ ତିଆରି ହେଇଛି। ଦେଖିବା ଖାଇକି କେମିତି ଲାଗୁଛି। ଅଟାରେ ତିଆରି ହେଇଛି, ବହୁତ ହି tasty ଅଛି। ଆମର ପଖାଳରେ ଯେମିତି ଚଟନି ତିଆରି ହୁଏ ଆଳୁ ଆଉ tomato ଚଟନି, ତାର ଗୋଟେ flavour ଆସୁଛି ମିଶିକି, ବଢ଼ିଆ ଅଛି, ପୁରା healthy ଖାଇବା। ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବେ। ଗୋଟେ ଅଲଗା ଟାଇପ୍ର dish ଯୋଉଟାକି normally ଓଡ଼ିଶାରେ ମିଳେନି ଆଉ ଭୁବନେଶ୍ୱରରେ। ଯଦି ଆପଣ try କରିବାକୁ ଚାହାନ୍ତି ତାହେଲେ KIMS medical college ଆସିବେ, ତା ସାମ୍ନାରେ ଅଛି Shivam litti chokha, ଆପଣମାନେ ଆସିକି try କରିପାରିବେ। ମୁଁ ଏବେ KIIT university କ୍ୟାମ୍ପସରେ ଅଛି। KIIT university ଇଣ୍ଡିଆର one of the best university, ଆଉ ଏଠୁ ଦେଶ ଏବଂ ଦେଶ ବାହାରୁ ବହୁତ ସାରା student ଆସନ୍ତି। ମୋ ସାଙ୍ଗରେ ଅଛନ୍ତି ସେମିତି 2 ଜଣ foreign student, ତ ତାଙ୍କର opinion ନେବା। Can you hold?
For sure.
What is your name, brother?
Kidus.
Kitus. Where are you from?
Yeah, I'm from Ethiopia.
Ethiopia.
Yeah.
This is African country.
Yeah, it's a East African country.
What are you studying here?
I'm studying IT BTech. This is my third year now.
BTech.
Yeah.
Are you come here with any type of scholarship?
Yeah, I'm under Study in India scholarship.
Indian scholarship.
Yeah.
They bear all of your course fee or which type your country give you the opportunity?
No, it's actually a scholarship that's prepared by the Indian government. It's called Study in India.
Study in India.
Yeah.
Okay. With through you come to here for studying?
I actually came alone, but I found friends. Yeah, the facilities are good, and the people are also accepting, especially the people, the teachers and the alumni. They're all good, and yeah, it's good.
And India and Odisha, do you like Odisha?
Yeah, apart from the weather, it's actually good. Yeah, it's green and yeah, I really like it.
Odisha. And how is the food of Indian culture?
It's really good. I was just eating momos.
You like momos? There is in Ethiopia, there is not momos available in Ethiopia?
Yeah, it's very good. There is, but like, on those high-end restaurants, like Indian restaurants, and they're pretty expensive.
Oh, okay.
Not like
Okay. How many years you have to complete the course?
I'm left with 2 years now.
Then you have to go back for...
Yeah, that's the plan. Yeah.
Okay. And ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି Ethiopian student. What is your name, brother? Okay.
Thank you so much, guys. Have fun and enjoy your times. Litti chokha ଖାଇବା ପରେ ମୁଁ ଆସିକି ପହଞ୍ଚିଲି ଆଉ ଏକ food ଷ୍ଟଲରେ। ସେଠାରେ ଦାର୍ଜିଲିଂର କିଛି ଯୁବକ fried momo ବିକ୍ରି କରୁଥିଲେ।
अच्छा, Darjeeling छोड़ के ऐसे Odisha में Bhubaneswar में आने के क्यों मन किया आपका?
Darjeeling छोड़ के अब Bhubaneswar में जैसे अब कोई,
Darjeeling तो बहुत ही मतलब tourist destination है, बहुत सारे लोग आते हैं वहाँ पे।
हाँ जी, अब क्या करें, मजबूरी है, आना पड़ता है यहाँ पे।
ऐसे यहाँ पे हाँ अच्छे cell हो जाता है Darjeeling से यहाँ पे।
हाँ जी, हाँ जी, हाँ जी।
अच्छा, Odisha कैसे लगता है आपको?
अच्छा है।
आप Odisha के खाना खाए हैं कुछ?
हाँ जी।
क्या खाए हैं कुछ?
हमने जी एक दो अचार खाया था, वो दीदी बनाया था।
अच्छा, Odisha का खाना आपको अच्छा लगता है?
हाँ जी, हाँ जी, ठीक है, बढ़िया है, अच्छा है।
अच्छा, यहीं पे आप rent में लेके घर लेके रहते हैं।
हाँ जी, rent में
अच्छा, ତ ଇଏ ଥିଲେ ଭାଇ ଦାର୍ଜିଲିଂରୁ, ଯିଏକି ଓଡ଼ିଶାରେ ଭୁବନେଶ୍ୱରରେ ଆସିକି spring roll ଆଉ momos ବନାଉଛନ୍ତି। ତ ଆପଣ ଯଦି Darjeeling best momos ଆଉ spring roll ଖାଇବା ପାଇଁ ମନ କରୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ KIIT university ପାଖକୁ ଆସିପାରିବେ।
खाना है, पैक करना है।
KIIT university ପାଖରେ state bank ଅଛି, state bank ପାଖରେ ଆପଣ ଆସିକି ଏଠିକି check out କରିପାରିବେ। Falcon residency, ଏଠି Falcon residency ଅଛି, ତ Falcon residency ପାଖରେ ଆସିକି ଆପଣ check out କରିପାରିବେ।
हाँ जी।
ବହୁତ ଗୁଡ଼ିଏ veg ଖାଇବା ପରେ ଆମେ ପହଞ୍ଚିଥିଲୁ kit ସ୍କୋୟାରରେ ଥିବା non veg ଷ୍ଟଲରେ। Non veg ଷ୍ଟଲରେ ଆମେ ପହଞ୍ଚିଲୁ Kebab କିଙ୍ଗରେ ଆଉ ସେଠି try କରୁଥିଲୁ shawarma roll.
Shawarma ଏଇଟା Arabian dishes ଅଛି।
ଏର କେତେ price କେତେ?
ଏଇଟା starting 80ରୁ ଅଛି regular. ଆଉ ଆର special ଅଛି only chicken ଆସିବ 120 ଟଙ୍କା। ତାପରେ ଆର salad ଅଛି, chaat ଭଳି ଆସୁଛି, ଗୋଟେ ବୋଲ୍ରେ ଆସୁଛି, ସେଇଟା 120 ଟଙ୍କା ରହୁଛି। ତାପରେ ଏପଟେ ଅଛି ଆମର stick Kebab ଅଛି। ଏଇଟା malai masala tikka stick, garlic sticks, ଏଇଟା ପୋଦିନା flavour ଆସିବ ହରିଆଲି stick, ଏଇଟା mustard ସୋରିଷରେ ତିଆରି ହେଉଛି, ଏଇଟା malai stick, ଏଇଟା liver ଅଛି, କରାଟା ଅଛି।
ଆଚ୍ଛା,
ତାପରେ ଏଇଟା ହେଉଛି ଆମର prawn sticks, ଏଇଟା ହେଉଛି wings sticks, ଏଇଟା chicken ଶିକ୍ Kebab ଆଜ୍ଞା।
ଶିଖ kebab.
ଏଇଟା ଫ୍ରାଇଡ଼୍ରେ ଅଛି leg on ଚେଷ୍ଟ। ଏଟାର ଆମ ହେଉଛି crispy fees, ଯେଉଁ ମାଛ କୁହାଯାଏ crispy fees. ଏଇଟା finger fees ଅଛି, ଏଇଟା barley prawn, ଏଇଟା prawn Kurkure sticks, prawn pakora last ଅଛି। ତାପରେ last ଅଛି lollipop, chicken lollipop, ଏଇଟା chicken pakora ଅଛି, ଏଇଟା crispy chicken ଅଛି, ଏଇଟା prawn Kurkure stick, ଏଇଟା finger chicken.
Full body piece. Welcome sir. ଇଏ ଥିଲା Kebab king. Kit ୟୁନିଭର୍ସିଟିର ସାଇଡ଼୍ରେ ଆସିଲେ ଆପଣଙ୍କୁ ଏଇ Kebab king ମିଳିଯିବ। ବହୁତ ହି delicious non veg item ସବୁ ଆପଣଙ୍କୁ ଏଇଠି ମିଳିଯିବ। ଆପଣ ଚାହିଁଲେ ଆସିକି check out କରିପାରିବେ। ସାମ୍ନାରେ ଅଛି retreat restaurant କରିକି, ତ ତା ଅପୋଜିଟ୍ରେ kit ୟୁନିଭର୍ସିଟିର ଏ Kebab king, ଆପଣ ଆସିକି check out କରିପାରିବେ।
Kebab କିଙ୍ଗରୁ ଫେରୁ ଫେରୁ ମୋ ନଜର ପଡ଼ିଥିଲା ହଠାତ୍ ଜଣେ ମାଉସୀଙ୍କ ଉପରେ, ଯିଏକି ତାଳପତ୍ରରୁ ତିଆରି ଝୁମକା ବିକ୍ରି କରୁଥିଲେ, ଯେଉଁଟାକି ଆମେ ଆମ ପିଲାବେଳେ ଖେଳିଥିଲୁ ଆଉ ବହୁତ ଦିନ ହେଲାଣି ମୁଁ ସେଗୁଡ଼ା ଦେଖିନଥିଲି। ମୋ ଆଖି କାହିଁ ତାଙ୍କ ପାଖରେ ଯାଇକି ରହିଗଲା ଆଉ ମୁଁ ତାଙ୍କ ସହିତ କିଛି ସମୟ କଥା ବି ହେଇଥିଲି।
ସାଙ୍ଗେ ଜଣେ ମାଉସୀ ଅଛନ୍ତି, ଆପଣ ଦେଖନ୍ତୁ ସେ traditional ଝୁମକା ବିକୁଛନ୍ତି। ସେତେବେଳେ ତାଳପତ୍ରରେ ତିଆରି ହେଇକି ଝୁମକା ବିକ୍ରି ହୁଏ ଏଗୁଡ଼ା ସବୁ। ଆମେ ପିଲାବେଳେ ଏଥିରେ ବହୁତ ସାରା ଖେଳିଛୁ, କିନ୍ତୁ ବହୁତ ଦିନ ପରେ Bhubaneswar ରାଜଧାନୀରେ ଏଇଟା ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମାଉସୀ, କ'ଣ ଆପଣଙ୍କ ନାଁ?
ମୋ ନାଁ mini.
Mini.
ହଁ, Barang.
ଆପଣ କୋଉଠି ରହୁଛନ୍ତି? ବାରଙ୍ଗରେ ରହୁଛନ୍ତି ଆପଣ? Barang ନା ପଟିଆରେ?
ନାଇଁ, Barang.
ବାରଙ୍ଗରେ। ଏ ଝୁମକା ସବୁ ଆଗରୁ ଆମେ ଛୋଟବେଳେ ଦେଖୁଥିଲୁ, ଏଇଟା
ବରଡ଼ା ଝୁମୁକା, ତାଳ ବରଡ଼ା ଝୁମୁକା।
ତାଳବରଡ଼ା ଝୁମକା। ଆପଣ କେମିତି ଆକୁ ତିଆରି କରୁଛନ୍ତି?
ହାତରେ ତିଆରି କରୁଛୁ ବାପା।
ହାତରେ ତିଆରି କରୁଛନ୍ତି। କେତେ ଟଙ୍କାର price?
ହୁଁ। ଇଏ 30 ଟଙ୍କା ବିକ୍ରି କରୁଛୁ।
30 ଟଙ୍କା।
ହଁ।
ଆଗରୁ ଏବେ ମିଳୁନଥିଲା, ଏବେ ପୁଣି ବହୁତ ଦିନ ପରେ ଏଇଟା ଦେଖିବାକୁ ମିଳୁଛି।
ଏଇଟା ଆଗ ଯୁଗରେ ଥିଲା, ଏଇକିନା ଏବେ ଆଇଲା।
ଏବେ ଆସିଲା।
ହଁ।
ଆଚ୍ଛା, ଏଥିରେ କେତେ ଟଙ୍କା ବାହାରି ଯାଉଛି ଆପଣଙ୍କର ଦିନକୁ?
ଆଣୁଛୁ ପତ୍ର କିଣିକିରି ହଜାର।
ପତ୍ର କିଣିବା ପାଇଁ ପଡୁଛି ଆପଣଙ୍କୁ?
ହଁ ଧନ।
ତାଳପତ୍ର ମିଳୁନି ଆମର?
କିଣୁଛୁ, ପୁରୀରେ କିଣୁଛୁ।
ପୁରୀରୁ କିଣୁଛନ୍ତି?
ହଁ।
ଆଚ୍ଛା,
ପୁରୀରେ କିଣିକି ତିଆରି କରି ବିକ୍ରି କରୁଛୁ। ଗୋଟେ 20 ଟଙ୍କା, 25 ଟଙ୍କା।
ପୁରୀରୁ କିଣି। ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ।